So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଯାଉଛି ଗୋଟେ ଜାଗାକୁ। ଆଉ ଏଠି ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହେଇଛି, ପୁରା ଖରାପ ରାସ୍ତା। ଆଉ ଜଷ୍ଟ ଟିକେ ଆଗକୁ ଗଲେ ଭଲ ରାସ୍ତା ମିଳିବ। ମାନେ ପୁରା ପିଚ ପିଚ ହେଇଯାଇଛି। ଆଉ ଏଇଠି କେବଳ ଏମିତି ହେଇଛି ରାସ୍ତାଟା। ଏବେ ମାନେ ଆସିକି ମୁଁ ପୁରା ପିଚ ରାସ୍ତାରେ ପହଞ୍ଚି ଯାଇଛି। ପୁରା ନୂଆ ହେଇଛି ଏବେ ପିଚ। ଦେଖିପାରୁଥିବେ ପୁରା ଖତରନାକ ରାସ୍ତା ପୁରା। ଏଇଠୁ ମାନେ ପୁରା ହାଟଡି ଭଳିଆ ଏମିତି ହେଇଯାଇଛି ପିଚ ରାସ୍ତା। ମିଲେ ଯାଉଛି ଗୋଟେ ଜାଗାକୁ। ଆଉ ଭିଡ଼ିଓରେ ମାନେ ଯୋଡ଼ି ହେଇକି ରୁହନ୍ତୁ। ମାନେ ମୁଁ ଯୋଉ ଜାଗାଟାକୁ ଯାଉଛି ଭଲ ଜାଗାଟେ, ଭଲ ଲାଗିବ ଦେଖିତେ। ଯାଉ ଯାଇ କୋଉଠି ପହଞ୍ଚୁଛି ଆଉ କୋଉଠି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ୟା ପୂର୍ବରୁ ବି କହିଛି କି ଗୋଟେ ଭଲ ଜାଗାକୁ ଆଜି ଯାଉଛି ବୋଲି। ଏତେ ବି ଖାସ୍ ନୁହେଁ, କିନ୍ତୁ ଅଛି ମାନେ ଭଲ ଜାଗା। ଆଉ ସେ ଜାଗାରେ ଆସି ମୁଁ ପହଞ୍ଚି ସାରିଲି। ଦେଖିପାରୁଥିବେ ତା ପଛପଟ ଜାଗାଟା କୋଉ ଭଳିଆ। ଆଉ ଯିଏ ବି ଏପଟେ ଆସିଛି ସେ ବି ଜାଣି ସାରିବନି। ଇଏ ଆମ ଗାଁରେ ବି ବେଶୀ ଦୂର ନୁହଁ, ପାଖ ଅଛି। ଦେଖିପାରୁଥିବେ ଏଇ ଲାଗେ, ଦେଖିପାରୁଥିବେ ଉଇଲବ ହାଟ କତିରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଠି ଗୋଟେ ମଜା କଥା ହେଲା, ମାନେ ଏଇ ଯୋଉ ଗଛର ପତ୍ର ସବୁ ଅଛି, ଏଇ ଗଛ ଯେତେବେଳେ ଏଇ ମାନେ ଉଇଲବ ହାଟଟି ଯେତେବେଳେ ବଗା ହେଲା, ଏଇଭଳିଆ ଗ୍ରେ କଲର ପଥର ଯେମିତି କରିଛନ୍ତି କଲର, ସେଇଭଳିଆ କଲର ଏଇ ପତର ଗୁଡାକୁ ବି ମଧ୍ୟ କରିଦେଇଥିଲେ। କିନ୍ତୁ ସେ ପତର ଯେତେବେଳେ ଶୁଖିକି ଝଡ଼ିଲା, ତାପରେ ପୁଣି ମାନେ ଦେଖିପାରୁଥିବେ କୋଉ ଭଳିଆ ପତ୍ର କଞ୍ଚେଇଛି। ଆଉ ଉଇଲବ ହାଟଟି ମାନେ ଏଇଠି ଫାଷ୍ଟ ଫାଷ୍ଟ ଯିଏ ଯେତେବେଳେ ବଗା ହେଲା, ଏଠି ସବୁ ଆସନ୍ତି, କେକ୍ ମେକ୍ କାଟିଦେ, ଏମିତି ସବୁ ପଳେଇ ଆସନ୍ତି। ଦେଖିପାରୁଥିବେ ଉଇଲବ ହାଟଟି ଆସି ମୁଁ ଏବେ ପଛପଟରେ, ଉଇଲବ ହାଟଟି ପଛପଟରେ ମୁଁ ଏବେ। ବେଶୀ ଦୂର ଯିବାନି, କାହିଁକି ନା ଏକୁଟିଆ ମୁଁ ଆଜି ଆସିଛି। ଆଉ କିଏ ଚଗୁଲ ଫଗୁଲ ହେରିକା କିଏ ଆସିଥିନେ ଯାଇଥାନ୍ତି ଟିକେ ଦୂରକୁ। ଦେଖିପାରୁଥିବେ ଉଇଲବ ହାଟଟି। ଆଉ ଏପଟେ ହେଲା ମାନେ ପୁରା ସୁନସାନ ଜାଗା। ଆଉ ଏଇ ବାଟେ ଦେଇକି ଅଛି, କିନ୍ତୁ ଉପରକୁ ଯିବା ଲାଗି ବାଟ ଅଛି। କିନ୍ତୁ ଏଇ ବାଟ ଆଉ କୋଉ ଦିନ ଗୋଟେ ଆସିମି ଯିବା ଲାଗି। ଦେଖିଆ, ଦେଖିପାରୁଥିବେ ଏଠି କେକ୍ ମେକ୍ ଯୋଉ କାଟିଛନ୍ତି, ତା ଇଏଟା ଉପର ଇଏଟା ଅଛି, ପଡ଼ିଛି, ଦେଖିପାରୁଥିବେ। ଦେଖିପାରୁଥିବେ। ଆଉ ଏଠି କେମିତି ବୋତଲ ଫୋତଲ ବି ପଡିଛି। ଏଟା ବି ମାନେ ଆସିକି ଏଠି ଫିଷ୍ଟ ମିଷ୍ଟ ବି କରନ୍ତି। ଦେଖିପାରୁଥିବେ ଏଠି ଅଛି ମାନେ ଚୁଲି ମୁଲି ସବୁ ଅଛି। ଦେଖିପାରୁଥିବେ ଏଠି ଚୁଲି ମୁଲି ସବୁ ଅଛି। ଆଉ ଏପଟେ ହୁଏତ ପାଉଁଶ ମାଉଁସ ପଡିଛି। ଏ ଜାଗାଟା ପୁରା ଖତରନାକ, ମାନେ ଖରା ଦିନ ବସିତେ ଏଇଠି ଭାରି ବଢିଆ। ଆହୁରି ବି ଉପରୁ ଅଛି ଜାଗା, କିନ୍ତୁ ମୁଁ ଯାଉନି ଡରିକି ଗନେ କୁଆଡେ କଣ ହବ, ସେଇ ଲାଗି ମୁଁ ଯାଉନି। ଆଉ ଏତିକିରୁ ମୁଁ ଯାଉଛି। ଆଉ ଏହା ଗୋଟେ କଥା କହିମି କି ମାନେ ମୋ ମୋବାଇଲ ଏବେ ଚାର୍ଜ ନାହିଁ। ମୁଁ ଆସିଥିଲି ଘରକୁ ଏଇ ପାଖାପାଖି ସେନାପତି। ଆଉ ମୋବାଇଲରେ ସୁଧୁ ଚାର୍ଜ ନାହିଁ, ସରିଗଲାଣି। ଏବେ ଅଛି ଜମା 13%। ଭିଡ଼ିଓ ଆଜି ସୁଧୁ ଲଙ୍ଗ ହେଇପାରିଲାନି। ଆଉ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।